ଯୋଗମାୟାଙ୍କୁ ସ୍ତୁତି କରିବେ। କେମିତି ଯୋଗମାୟାଙ୍କୁ ସ୍ତୁତି କରିବେ, ଚାଲନ୍ତୁ ଶୁଣିବା। ଯୋଗମାୟାଦି ମହାମାୟେ ସେ ଅବା ଜାଣିବେ ଉପାୟ, ତୁମେ ତାହାଙ୍କୁ କର ସ୍ତୁତି, ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି। ଏମନ୍ତ କହି ଉପଦେଶେ ହରି ଗମିଲେ କପିଳାସେ, ହର ଗମିଲେ କପିଳାସେ। ସକଳ ଶିବଗଣ ତୁଲେ ନିଜ ଭୁବନେ ବିଜେ କଲେ ଗୌରୀଶ୍ୱର ଅଗ୍ରତେ। ଦର୍ଶନେ ସୁଖୀ ଅବା କେତେ ଜାଣନ୍ତି ଅବା ବେନି ଜନେ କେ ତାହା ବର୍ଣ୍ଣିବ ବଚନେ। ଏଥୁ ଅନ୍ତରେ ଶୁଣ ରାୟେ ଶିବ ଆଜ୍ଞାରେ ଦେବତାଏ ଜାହ୍ନବୀ ଜଳେ ସ୍ନାନ କରି ଯୋଗମାୟାଙ୍କୁ ସ୍ତୁତି କରେ। ଜାହ୍ନବୀ ମାନେ ଗଙ୍ଗା। ଶିବ ଆଜ୍ଞାରେ ଦେବତାଏ ଜାହ୍ନବୀ ଜଳେ ସ୍ନାନ କରି ଯୋଗମାୟାଙ୍କୁ ସ୍ତୁତି କରି ମହାଶୂନ୍ୟଙ୍କୁ ଚାହିଁ ସ୍ଥିରେ କରନି ବେଶିବେନି ଶିରେ। ସର୍ବେ ବଦନେ ଏକ ସ୍ତୁତି ବୋଲନ୍ତି, ନମୋ ଆଦିଶକ୍ତି, ହେ ମା ଆଦିଶକ୍ତି। ନମୋ ତ୍ରିପୁର ମହାମାୟେ ତ୍ରିଗୁଣ ଲକ୍ଷଣ ପାଏ ମନମୋହିନୀ ମହାମାୟା ବିଶ୍ୱ ସମ୍ଭବା ବିଶ୍ୱକାୟା ବିଶ୍ୱ ସଂସାରେ ଅଧିକାରୀ ସର୍ବସ୍ୱରୂପ ସିଦ୍ଧେଶ୍ୱରୀ ସର୍ବମଙ୍ଗଳା ନାମ ବହୁ ଆଶ୍ରିତ ଜନ ଦୁଃଖ ବହୁ ଆମ୍ଭେ ତୋହର ନିଜ ଭୃତ୍ୟ ପ୍ରସନ୍ନ ହୁଅ ଆଦିମାତ। ଏମନ୍ତ ସ୍ତୁତି ଦେବ ଭଣି ସେ ଯୋଗମାୟା ଯୋଗ ଜାଣି ଆକାଶେ ହୋଇଲେ ଉଦୟ ଜାଜଲ୍ୟ ତେଜ ଜ୍ୟୋତିର୍ମୟ। ଯେସନେ ନିର୍ଧୁମ ନଳ ବିରାଜେ ଗଗନ ମଣ୍ଡଳ ଦେଖନ୍ତି ସର୍ବଦେବଗଣ ଆକାଶେ ଉଛୁଳେ କିରଣ ତେଜ ବିକାଶେ ଦଶ ଦିଶେ ରବି ମଣ୍ଡଳେ ଅଗ୍ନି କିସେ ଯେମନ୍ତେ ବିରାଜଇ ପ୍ରଭା ଯେନେ ଅସୁର ରତ୍ନ ଆଭା। ସେହି ସ୍ୱରୂପେ ମହାମାୟେ ବୋଲନ୍ତି, ଶୁଣ ଦେବତାଏ, ମୁହିଁ ଜାଣିଲି ତୁମ୍ଭ ମନ ଯେଣେ ସନ୍ତୋଷ ଭଗବାନ। ଏକଥା କହିବା ବିଚାରୀ ସଂସାରେ ତିନି ରୂପ ଧରି। ଏମନ୍ତ କହି ମହାଦେଇ ଅନ୍ତେ ବିଦ୍ୟୁତ ପ୍ରାୟ ଯାଇ ଗଗନେ ହୋଇଲେ ଅଦୃଶ୍ୟ। ପୁଣି ଭୂମିରେ ପରବେଶ ମିଳିଲେ ତିନି ରୂପ ଧରି ନାମ ଶାରଦା ଶ୍ରୀ ହରି। ଶ୍ୱେତ କୁସୁମ କୃଷ୍ଣକାନ୍ତି, ଶ୍ୱେତ କୁସୁମ କୃଷ୍ଣକାନ୍ତି ତ୍ରିଲୋକ ମହନ୍ତି ତ୍ରିମୂର୍ତ୍ତି। ଦେବଙ୍କ ଆଗେ ଉଭା ହୋଇ ବୃଷଭ ବୀଜ ତାଙ୍କୁ ଦେଇ ତିନି ହେଲେ ତିନି ମୁଷ୍ଟି ହୋଇଲେ ଏଣେ ବିଷ୍ଣୁ ଦୃଷ୍ଟି। ତାଙ୍କ ସନ୍ନିଧି ନେଇ ପୁଣ ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ ଯେଣୁ ତେଣୁ ସଂସାରେ ଜନେ ମୋକ୍ଷ। ଦେବଙ୍କ ମଙ୍ଗଳ ନିମନ୍ତେ ବନସ୍ପତି ତ୍ରିଜଗତେ ହୋଇବ ସର୍ବକାମ ସିଦ୍ଧି। ଏବେ ବିଷ୍ଣୁଙ୍କୁ ଏଣେ ବୋଧି। ଏମନ୍ତ କହି ଶୁଭ୍ର କେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶି ତହୁଁ ସକଳ ସୁରମୁନି ତ୍ରିବନସ୍ପତି ବୀଜ ଘେନି ଚଳିଲେ ନାରାୟଣ ପାଶେ। ସେ ସଙ୍ଗେ ମହାଦେବ ଦାସେ ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁ ଦର୍ଶନେ ନିସ୍ତରିଲେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଜଳନ୍ଧର ବଧ ନାମ ଚତୁର୍ଦଶ ଅଧ୍ୟାୟ। ଜଳନ୍ଧର ବଧ ହୋଇଛନ୍ତି, ଦେବତାମାନେ ସ୍ତୁତି କରିଛନ୍ତି। ମହାମାୟୀ ଯୋଗମାୟା ଯେମିତି ଆମେ କହୁଛେ ନିରାକାର, ସେମିତି ଯୋଗମାୟା ତାଙ୍କର ବି ଆକାର ନାହିଁ। ସିଏ ହିଁ ସବୁ। ଯେମିତି ନିରାକାର ନାରାୟଣ ଭକ୍ତବତ୍ସଳ ଦେବତାମାନଙ୍କ ପାଇଁ ବା ଧର୍ମ ସଂସ୍ଥାପନା କରିବା ପାଇଁ ଯେମିତି ରୂପ ଧାରଣ କରୁଛନ୍ତି ତ୍ରିଗୁଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ନିରାକାର ଆମ୍ଭ ତାତ ଖସିବାରୁ ତାଙ୍କ ରେତ ଅଙ୍ଗୁଳି ଛିଦ୍ରେ ତ୍ରିଧାର ଆଦି ବ୍ରହ୍ମା ବିଷ୍ଣୁ ହର। ନିରାକାର ହେଉଛନ୍ତି ଯାହାର ଆକାର ନାହିଁ, ସିଏ ସ୍ୱରୂପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯୋଗମାୟା ସିଏ ତାଙ୍କର ଆକାର ନାହିଁ, ତାଙ୍କରି ମାୟାରେ ବା ତାଙ୍କର ମୁଷ୍ଟି ଦାନରେ ଯେଉଁ ବୀଜ ତିନି ମୁଷ୍ଟି ପ୍ରଦାନ କରିଛନ୍ତି ଦେବତାମାନଙ୍କୁ, ସେଇ ବୀଜ ଗୁଡ଼ିକୁ ବପନ କରାଗଲେ ସେଇ କିଛି ଜାତ ହେବ ବୃକ୍ଷ ରୂପରେ। ସେହି ବୃକ୍ଷଙ୍କର ଅଂଶ ବୃନ୍ଦାବତୀ ବା ଗୌରୀ ବା ମହାଲକ୍ଷ୍ମୀ ଯାହା ବି ହେବେ, ଆମେ ପଞ୍ଚଦଶ ଅଧ୍ୟାୟରେ ଶୁଣିବା। ତ୍ରିବନସ୍ପତି ବୀଜ ଘେନି ତହୁଁ ସକଳ ସୁରମୁନି, ସୁର ଦେବତାମାନେ ଆଉ ମୁନିମାନେ ଚଳିଲେ। ବିଷ୍ଣୁଙ୍କ ଅଗ୍ରତରେ ଯାଇକି ଦଣ୍ଡାୟମାନ ହୋଇଛନ୍ତି। ଯେଉଁଠି ଚିତାଭସ୍ମ ହେଇଥିଲେ ବୃନ୍ଦାବତୀ, ସେଇଠି ବପନ କରାଯିବ ବା ବୀଜ ବପନ କରାଯିବ, ସେଇଠି ଉଠିବେ। କ'ଣ କ'ଣ ହେବ ୟାର ପୁନରାବର୍ତ୍ତୀ କଥା ଆମେମାନେ ଶୁଣିବା। ଏଇଠି ଆଜି ରହୁଛି। ନମସ୍କାର। ଆପଣମାନେ ଭଲରେ ରୁହନ୍ତୁ, ଜଗତର ମଙ୍ଗଳ ହେଉ। ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ମୋର ଏଇ ଛୋଟ କଥାଟିକୁ ଶୁଣୁଛନ୍ତି, ସପରିବାରର ମଙ୍ଗଳ ହେଉ, ନାରାୟଣ କଲ୍ୟାଣ କରନ୍ତୁ। ଅକର୍ମ କର୍ମଦାୟକ ମନସ୍କାମନା ଫଳ ପ୍ରଦାନ କରନ୍ତୁ। ଯିଏ ଯେଉଁ ସତ୍କର୍ମ କରିବା ପାଇଁ ଉଦ୍ବେଗ ଉତ୍କଣ୍ଠା ପ୍ରକାଶ କରୁଛନ୍ତି, ପ୍ରଭୁ ମହାଦେବ ତାଙ୍କର ଡମ୍ବରୁ ବଜାଇ ଆପଣଙ୍କର ମନସ୍କାମନା ଫଳ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।